ଟି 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 ଟି।
ମତେ ମା ପୁଅ ଦି ଜଣ ଯାକ ଖାଲି ଖୋଜତେ ସେ ଖୋଜୁ ହେଟୁ ସେ ଖୋଜୁ।
ୱାଓ।
ଏଇଭଳିଆ ସୁଖ କାହାର ଅଛି?
ଅଛି।
ସେଟା କାଇଁ କହୁଛୁ?
ବାହା ହେଲେ ଝୁରିବ ଯେ।
ଆମ ବୋହୂ ଘରେ ବସ।
ମୁଁ ଜାଣିଥିଲି ମୁଇଁ କରିବି ବୋଲେ କହିବ କର, ଆଉ ତା ବୋହୂ ହେଲେ ହବ।
ଆସୁ ଦେଖିବା। ତୁଇ ଶିଖିବୁ।
ତୁ ମୁଇଁ ଶିଖିବି ଆଉ ଓହୋ ବୋହୂ ଆଇଲେ ବସିବ।
ବୋହୂ ଆସିବ।
ଅଧିକା ହେଇଯିବନି?
ଏଥିରେ କିରା ଦବୁ କି ଆଉ?
ଏ ଅଧିକା ହେଇଯିବନି ଦହି? Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଭାବିଲି କି ଆଜି ଗୋଟେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। ତ ଆଜି ମୁଁ ଭାବିଛି କି ଆପଣମାନଙ୍କ ପାଇଁ ଗୋଟେ ରୋଷେଇର ବ୍ଲଗ ନେଇକି ଆସିଛି, ମାନେ ରୋଷେଇ କରିବି। ଆଉ ତା ବି ମୁଁ ଏଇ ଜିନିଷଟା କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି। ତା ବି କେମିତି ହବ କେମିତି ନାହିଁ ସେଇ ଜିନିଷଟା ବି ମୁଁ ନିଜେ ଜାଣିନି, ମୁଁ ବାସ୍ ଦେଖିଛି, କେବେ କରିନି ବି ନିଜେ। ଦିନେ ଯାହା ନନା ହାରିକା କରିଥିଲେ ବିରିୟାନୀ, ମାନେ ଚିକେନ ବିରିୟାନୀ କରିଥିଲେ। ଆଜି ଆମେ କରିବା ଭେଜ ବିରିୟାନୀ। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମେ ଜମା ବି ହେଲେ ଆମିଷ ଖାଇବାନି କି କରିବାନି। ସେଥିପାଇଁ ଆଜି ଆମେ କରିବା ଭେଜ ବିରିୟାନୀ, ଭେଜ ଦମ ବିରିୟାନୀ।
ଯଦି ହେଇଗଲା ତାହେଲେ ଚ୍ୟାଲେଞ୍ଜ ବି କରିନବା।
ହଁ, ଯଦି ମାନେ ଭଲସେ ହେଇଗଲା, ମୁଁ ଭାବୁଛି ଯଦି ସକ୍ସେସ୍ ହେଇଗଲା ତାହେଲେ ଏଇଟା ଚ୍ୟାଲେଞ୍ଜ କରିଦେବା।
ସକ୍ସେସ୍ ହେଲା।
ତ ଚାଲନ୍ତୁ ଯିବା ଆଉ ଏବେ ଭେଜ ବିରିୟାନୀ ପାଇଁ ପ୍ରସ୍ତୁତି କରିବା। ଯାହା ଯାହା ବି ସବୁ ଜିନିଷ ପତ୍ର ଦରକାର ସେ ସବୁ ଜିନିଷ ବାହାର କରିବା, କାରଣ ଆମକୁ ବିରିୟାନୀ ବନେଇବା ପାଇଁ ବହୁତ ଟାଇମ୍ ଲାଗିବ, 2-3 ଘଣ୍ଟା ଖଣ୍ଡେ ଲାଗିଯିବ ତ ସବୁ ଜିନିଷ କରିବା ପାଇଁ। ସେଥିପାଇଁ ଏବେ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରିବା। ତ ଏବେ ସବୁ ଜିନିଷ ରେଡି କରିବା, ଯାହା ଯାହା ବି ସବୁ ଦରକାର ତା ପାଇଁ ରେଡି କରିସାରିଲା ପରେ ଯାଇକିନା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଦରକାର।
ଆମର ପୁରା ପଇଲା ଆଡେ ଭୋଜି ହବ ଏଇନା, ପୁରା ରେଡ କାର୍ପେଟ ପଡିଛି।
ହୁଁ।
ରେଡ କାର୍ପେଟ ପଡିଲା, ଏନେ ଭୋଜି ହବ। ଏଠାରେ ସେଲିବ୍ରିଟି ଚାଲି ଚାଲି ଆସିବେ, ଆଉ କଣ ରୋଷେଇ ହବ ସେଇଟା ଖାଇବେ। ଆଉ ସେଲିବ୍ରିଟି ହେଲି ମୁଁ।
ମନେ ମନେ।
ତ ଏନେ ଚାଉଳ 4 କପ୍ ନେଇଯାଇଛି। ଚାଉଳ 4 କପ୍କୁ ପାଣି ଫୁଟିଲା ବେଳକୁ ପକେଇବା। ସେଥିରେ ଆମେ କ'ଣ କ'ଣ ପକେଇବା, ଏବେ ଏଇ ଯୋଉ ଚାଉଳରେ କ'ଣ କ'ଣ ପକେଇବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
କମେଣ୍ଟରେ କୁହନ୍ତୁ ଏଇଟା କ'ଣ?
ଜିରା ପକେଇବାନି।
ପକେଇବା ପକେଇବା।
ନା, ଟିକେ ନାକୁ ପକେଇବା।
ପକେଇବା।
ଏଇଟା କ'ଣ ଟିକେ କମେଣ୍ଟରେ କୁହନ୍ତୁ। ଆଉ ୟାର ଦାମ ବହୁତ ଅଧିକା।
ବନ୍ଦ ବନ୍ଦ।
ଏବେ ଆମର ପାଣି ପୁରାପୁରି ଫୁଟି ସାରିଲାଣି। ସେଥିରେ କ'ଣ କ'ଣ ପକେଇବା, ତାପରେ ଯାଇକିନା ଚାଉଳ ପକେଇବା। ଆସ ପକେଇବା।
ଅରିଜିନାଲ କେଶର।
ତ ସେଥିରେ ଆମେ ପକେଇବା ଲୁଣ, ଲଙ୍କା ଗୋଟେ, ଲେମ୍ବୁ ଗୋଟେକୁ କାଟିକିନା ତାର ସ୍ଲାଇସ୍ ବାହାର କରିଦେଇଛି, ଆଉ ତେଜପତ୍ର 2ଟା, ଆଉ ଏଇତିକ ଗୋଟା ମସଲା
ବେଶୀ ପଇସା।
ଏତିକି ଟୋଟାଲ ଏତିକି।
ଏତିକି ପକେଇବା।
ଲେମ୍ବୁଟା ଚିପୁଡ଼ିବା।
ନା, ଲେମ୍ବୁଟା ପୁରା ସବୁତିକ ଏଥିରେ ପକେଇ ଦିଆହବ।
ସେ ଆପେ ଆପେ ସିଝିବ।
ହେଲା, ଖାଲି ଆଉ ଜିରା ଟିକେ ସେଥିରେ ପକେଇବା।
ହେଲା, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଗୌରସେ ଦେଖନ୍ତୁ, ଭଲସେ ଦେଖନ୍ତୁ।
ଓ ଏତିକି ଜିରା ଦବା। ସେଟା ସାହି ଜିରାଟା ଦେଲେ ନା, ସେଟା ସାହି ଜିରା କହିଥିଲି କି?
ହୁଁ।
ଆଉ ଏଟା ପ୍ଲେନ୍ ଜିରା ଦବା।
ଏଟା ସାହି ଜିରା, ଏଟା ପ୍ଲେନ୍ ଜିରା।
ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦବା।
ଦେଖନ୍ତୁ, ଗୌରସେ ଦେଖନ୍ତୁ, ଦେଖ।
ଦେଖୁଥିବ, ଆମେ ଚୁଲିରେ ରୋଷେଇ କରୁଛନ୍ତି ନା, ସେଥିପାଇଁ ମୋ ବୋଉ ଗୋଟେ କଳା ଡେକ୍ଚିକୁ ଆଣିକି ଦେଇଦେଲା। ଯୋଉମାନେ ତ ଗାଁରେ ରହୁଥିବେ ସେମାନେ ଅବଭିୟସଲି ଜାଣିଥିବେ, ଆଉ ଯୋଉମାନେ ନାହିଁ ସେମାନେ ଜାଣିପାରିବେନି। ଆଉ କଣ କରିବା, ଆମେ ଯାହା ଯାହା ବି ସବୁ ଜିନିଷ ପକେଇଥିଲେ ପୁଣି ତାକୁ ସବୁ ଜିନିଷ ବାହାର କରିଦେଲେ, ଫୁଟିଗଲା। ତା ଭିତରେ ଦେଖ ପାଣିର କଲର କେମିତି ହେଇଗଲା। ସବୁ ପାଣିର କଲର ଏମିତି ହେଇଗଲା, ଦେଖାଗଲାନି?
ଦେଖାଯାଉନି ଟାନା।
ୟେଲୋ କଲର ହେଲା।
ହଁ, ଦେଖାଗଲା, ଦେଖାଗଲା।
ସବୁ ଜିନିଷ ତା ଭିତରେ ଫ୍ଲେଭର ଗଲା ଭାରି। ଆମେ ୟାକୁ ଧୋଇକିନା ବତୁରେଇକିନା ରଖିଥିଲେ ଚାଉଳକୁ, ଏବେ ଆମେ ଚାଉଳ ଏଥିରେ ପକେଇଦବା। ହଁ, ଯାହା ଅଛି ଥାଉ।
ହେଇଗଲା।
ୟାକୁ ଆମେ 80% କୁକ୍ କରିବା। 80 ମାନେ ପୁରା ଗୋଟା ଗୋଟା ଥିବ।
70।
ହଁ, 70-80 ଭଳିଆ ଗୋଟା ଗୋଟା ଚାଉଳ ଥିବ। ଖାଲି ଟିକେ ଫୁଟିଗଲା ତାକୁ ବାହାର କରିଦବା। ଫୁଟିଗଲେ ତାକୁ ଗୋଟେ ଭଲ ମାନେ ବଡ଼ ଜାଗାକୁ ବାହାର କରିଦେବେ, ଯେମିତି ତା ଦେହରେ ପବନ ବାଜିବ ଆଉ ସେ ପୁରା ଗୋଟା ଗୋଟା ହେଇକିନା ରହିବ।
ଆଉ ପିଲା।
ସବୁତିକ ଆମେ ଚାଉଳ ଦେଇଦେଲେ,
ବିନ୍ସ କାଟ।
କେମିତି ଏଇଠି?
ଛୋଟିଆ ଛୋଟିଆ ପୁରା।
ତାକୁ ଘୋଡ଼େଇ ଦେବା।
ହଁ, ଏଇଟା କଟିଯିବ ଭଲ।
ବାଫ ପଇବ।
ମାନେ ଯୋଉ ଭାତଟା ଛାଣିବେ ପୁଣି ତେଲ ରେନ୍ତି ଦେଇନା ରଖିଦେବେ।
ଆଉ ଯିଏ ହେଇଥିରେ ମାନେ ପାଣିରେ ତେଲ ପକେଇ ଦେଇଥିବ, ଆଉ ଏଥିରେ ପକେଇବା ପାଇଁ ପଡିବନି ନା ଗୋଟା ଗୋଟା।
ଚଳିବ। ଆଉ ଟିକେ ଛାଣିଦେବେ ଏଇ ଭାତଟା ପୁଣି।
ଛାଡ଼ା ହବନି।
ବଢିଆ ବାସ୍ନା ହଉଛି ବି ଭାତ।
ଭାତ ଭାତ କି କାନକା କାନକା
କାନକା କାନକା ଏମିତି କାନକା କରାଯାଏ।
ଏବେ ଯୋଉ ନାହିଁ, ହେଟା ଅଲଗା ପ୍ରୋସେସ ଅଛି, ଘିଅରେ ଦେଇକିନା କରାଯାଏ।
କିନ୍ତୁ ବଢିଆ ବାସ୍ନା ହଉଛି ଏ ଯୋଉ ଇଏ
ମୁଇଁ ବି ଚାହେଁ ଶିଖିବା ପାଇଁ କାନକା କେମିତି ହୁଏ।
କାନକା ଡାଲମା ଦିନେ କରିବା।
ହେରା ଜାଣିପାରିବନି, ହେରା ସ୍ତ୍ରୀ ଲୋକମାନେ କରିପାରିବେ। ମୁଇଁ ବି ଚାହେଁ କରିବା ପାଇଁ। ୟାକୁ ବଡ଼ ଜାଗାରେ ବାହାର କରିନା ରଖିଦେବା, କାରଣ ଇଏ ପୁଣି ମାନେ ହେଇ ଗରମ ଜାଗାରେ ରହିକିନା, ଗରମ ଜାଗାରେ ଯଦି ରହିଯିବ ସେ ଚିପକି ଚିପକି ହେଇଯିବ।
ଗୋଟି ଗୋଟି ହେଇଯିବ।
ତ ୟାକୁ ଗୋଟି ଗୋଟି କରିବା ପାଇଁ ଗୋଟେ ବଡ଼ ଜାଗାରେ ବାହାର କରିଦେବା, ତା ଉପରେ ଗୋଟେ କପଡ଼ା ଘୋଡ଼େଇ ଦେବା। ପତଳା ପତଳା ତୁ ବେଗେ ଆଉନି କ୍ୟା?
ବର୍ଷା ଦିଟାରେ କଣ ପାଇଁ ଏମିତି ଏମିତି କରୁଛ କି ସେଠାରେ?
ଏଇଟା ନହେଲେ ପୋଡ଼ିଯିବ, କାଳିଆ ହେଇଯିବ।
କାଳିଆ ହେଇଯିବ ତ କହିବ।
ହଁ, ଏଟାକୁ ବୋଉ ସେଥିପାଇଁ ପାଉଁଶ ଦେଇକିନା ଲଗେଇ ଦେଇଛି। ନୂଆଟା ନା, ମାନେ ଏଇ ତଳଟା ପୁଣି କଳା ହେଇଗଲେ, ଏଇ ସାଇଡ୍ ସେଗୁଡ଼ା ସବୁ କଳା ହେଇଯିବ, ମାନେ ଘାସ ବାଜିକିନା ତ କଳା ହେଇଗଲେ ୟାକୁ ଛଡ଼େଇବା କେମିତି?
ସେଗୁଡ଼ା ଗାଁ ଗାଁ ମାନଙ୍କରେ ଏମିତି କରାଯାଏ। ଯିଏ ବି ଜାଣିଥିବ ସେ ଜାଣିଥିବ।
ଜାଣିଥିବ, ଆଉ ଯିଏ ଜାଣିନି ଯିଏ ଜାଣିନି, କେବେ ଯଦି ଚୁଲିରେ କରିବା ପାଇଁ ଟ୍ରାଏ କରିବେ, ତାହେଲେ ଆଗ ପାଉଁଶ ପାଉଁଶରେ ପାଣି ଟିକେ ଦେଇଦେଲେ।
ଯିଏ ଜାଣିନି ଜାଣିନି। ପାଉଁଶ ଲଗେଇଦେବେ। ପାଉଁଶ କି ମାଟି। ପାଉଁଶ ନହେଲେ ନାହିଁ ମାଟିରେ ବି ପାଣି ଟିକେ ଦେଇକିନା କରିଦେଲା।
କିନ୍ତୁ ପାଉଁଶ ଦିଆଯାଏ ନା ବାହାର। ଏ ଯୋଉ ଭୋଜି କରି ଆସୁଛି ବାହାରକୁ, ସେମାନେ ମାଟି ନେସି ଦେଇତି ନାଇଁ, ଯୋଉ ହଣ୍ଡା ଦେଖିଛି ରେ ନୂଆ ଧନା ଗଲେ।
जिन्हें पता है उन्हें पता है। ନାଲି ହେଇଗଲା ବି, ନାଲି ହେଇଗଲା ବି। ନା, ୟାକୁ ଭାଜିସ୍ ଆଡ଼ୁ।
ୟାକୁ ପୁରା ଗୋଲ୍ଡେନ ବ୍ରାଉନ ହବା ଯାକେ ଭାଜିବ। ଖଇରିଆ।
ତ ଖରିଆ ନାଲିଆ।
ମାନେ ନର୍ମାଲ, ମାନେ ଯୋଉ ପ୍ରେସର କୁକରରେ ଯୋଉମାନେ ବିରିୟାନୀ ବନଉଛନ୍ତି, ଡାଇରେକ୍ଟ କେମିତି ସେମାନେ ବନଉଛନ୍ତି, ଏକାଥରକେ ମସଲା ଦେଇ ଦଉଛନ୍ତି, ସେଥିରେ ସବୁ ଜିନିଷ, ମାନେ ଦହି ଫହି ଗୋଳେଇକିନା ସବୁ ଜିନିଷ ଦେଇ ଦଉଛନ୍ତି ଯୋଉ ପନିପରିବାରେ। ତାପରେ ସେଠୁ ଡାଇରେକ୍ଟ ପକଉଛନ୍ତି, ତାପରେ ଚାଉଳ ଢାଳି ଦଉଛନ୍ତି। ମାନେ ଚାଉଳ ମାନେ ଖାଲି ଧୋଇକିନା ଦେଇ ଦଉଛନ୍ତି, ସେଠାରେ ପାଣି 4-5 କପ୍ ଦେଇ ଦଉଛନ୍ତି, ଯେତିକି ହିସାବରେ ତାଙ୍କର ସିଟି ଦିଟା ଦେଇ ଦଉଛନ୍ତି, ହେଇଗଲା। ତ ଆମେ କିନ୍ତୁ ବନଉଛନ୍ତି ଦମ ବିରିୟାନୀ, ଦମ ଭେଜ ବିରିୟାନୀ। ତ ସେଥିପାଇଁ ଆମେ ପୁରାପୁରି ତା ପ୍ରୋସେସରେ ଯେମିତି ହୁଏ ସେମିତି ହିଁ କରାଯାଏ।
ଚାଲନ୍ତୁ କରିବା। ବର୍ତ୍ତମାନ ପିଆଜ ପଡ଼ିଗଲା, ତେଲ ଖୁଲ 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 ହଉଛି।
ଇଏ ଟାଇମ୍ ଲାଗିବ ହବା ପାଇଁ।
ହବନି ନା?
ତାକୁ ଗୋଲ୍ଡେନ ବ୍ରାଉନ୍ ହବା ପାଇଁ ଟାଇମ୍ ଲାଗିବ। କ୍ୟାପ୍ସିକମ୍ ଏ ପୁରାପୁରି ଆମର ଗୋଲ୍ଡେନ ବ୍ରାଉନ୍ ହେଇସାରିଲା ନା? ବେଶୀ କରିଲେ ପୁଣି ଏଇଥିରେ ରହିକିନା ବି ସେ ପୋଡ଼ିଯିବ।
ପୋଡ଼ିଯିବ।
ତ ତାକୁ ଛାଣିଦବ। ସେ ତ ରୋଷେଇ କରନା, ତାର ଏକ୍ସରସାଇଜ ହେଇଯାଉଛି। ଆଉ କେତେ
ମୁଇଁ ପକେଇବି, ମୁଇଁ ପକେଇବି।
ମୁଇଁ ସୋୟାବିନ୍ କି କ୍ୟାପ୍ସିକମ୍ କହୁଛି।
Soybean chilli.
ହଁ, ଚିଲି।
କାହିଁକି ଏ ଦୁଃଖ?
ଏତେ ଦୁଃଖ କହିପାରିବିନି। ଏ ଦେଖ, ଇଏ ପୁରାପୁରି ହେଇଗଲା କି ନା? जिंदगी एक सफर है सुहाना।
ଥାନା ହେଲା ଆମର ସୋୟାବନି, ସୋୟାବଡ଼ି, ସୟାବଡ଼ି।
ତାକୁ ପୁଣି ବାଙ୍କେଇ ଦବା ଯେ।
ନନା ଜଲ୍ଦି।
ପାଣି ଟିକେ ଟିକେ ଆସୁନି। ପନିର ଏବେ ଭଜା ଯାଉଛି, ପନିର ଖାଲି ଲାଗିଯିବ ବୋଲି ମତେ ଖାଲି ଡର ଲାଗୁଛି।
ତ ବର୍ତ୍ତମାନ ଏବେ ଆଉ କଣ କରିବା?
ପନିରକୁ ବାହାର କରିଦେବା।
ଆମେ ଟିକେ ଆପଣମାନେ ଟିକେ ପରିବାରକୁ ଆମେ ସଜେଇଛୁ। ସିନେମା ନ ଦେଖିଲେ ମୁଁ ମତେ ବାଧିବ, ବାଧିବ।
ଶାନ୍ତ।
ସେଥିପାଇଁ ପ୍ଲିଜ ଟିକେ ଦେଖିଦିଅନ୍ତୁ।
ପନିରଟା ବାହାର କରିଦେବା, ତାପରେ ଏଠି ସିନେମା।
ପନିର ବଞ୍ଚିଛି।
ପନିର ମରିଯିବେ।
ଖଲ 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 ହଉଛି ଯେ।
ସବୁ ଜିନିଷ ଭାଜିଦେଲେ, ମାନେ ତେଲରେ ସବୁ ଜିନିଷ ଛାଣିଦେଲେ। ଏବେ ଆମେ ସୋରିଷ ତେଲ ପକେଇଲେ। ଯୋଉଟା ରିଫାଇନ ତେଲରେ ଛାଣିଥିଲେ ସେଟାକୁ ବାହାର କରିଦେଲି, ତେଲ ଅଲଗା କରିଦେଲି। ଏବେ ସୋରିଷ ତେଲ ପକେଇଲେ। ସୋରିଷ ତେଲ ପୁରାପୁରି ଆମର ପକେଇବା।
ଗୋଟା ମସଲା।
ଗୋଟା ମସଲା। ଇଏ ଆମର ଗୋଟା ମସଲା। ସେଠୁ ଜିରାଟା ଦେଲୁ। ଜିରା, ଜିରା, ହଁ, ଆଉ କିଛି ଜିରା ଦେ। ପିଆଜଟା ଦେ, ପିଆଜଟା ଦେ, ତାତିଗଲା। ଏବେ କିଛି ପିଆଜ ପକେଇଦେବା। ମତେ କେହି କମେଣ୍ଟରେ କହିବେନି କି ଏଇଟା କି ହେଇଟା କଲ, କାରଣ ମୁଁ କେବେ କରିନି। ମୁଁ ଯାହା ଯେତିକି ଦେଖିଛି, ଭାବୁଛି ମୋ ଷ୍ଟାଇଲରେ କଲେ ବେଶୀ ଭଲ ହବ। ସେଥିପାଇଁ ଯାହାକୁ ଗୋଟା ମସଲା ପସନ୍ଦ ନାହିଁ, ତେଲରେ ଦେଲା ପରେ ତା ଫ୍ଲେଭର ଯାଇ ସାରିଲାଠୁ ସାଙ୍ଗେ ସାଙ୍ଗେ ବାହାର କରିଦେବ, କାରଣ ଏଟା ଖାଇଲା ବେଳେ ସତରେ ଭଲ ଲାଗେନି। ମାନେ କାମୁଡ଼ି ଦେଲେ ତା ଫ୍ଲେଭର ସିନା ଭଲ, କିନ୍ତୁ କାମୁଡ଼ି ଦେଲେ ପିତା ପିତା ଲାଗେ।
24 ଯାକେ ଅଛି।
ପିଆଜ ହେଇଗଲା।
କେତେ ଦହି?
ଏଇଟା ଖାଲି ଅଦା ରସୁଣ ବାଟା ହେଇଛି, ତାକୁ ଦେଇଦେଲୁ।
ବର୍ତ୍ତମାନ ମସଲା କରାହଉଛି, ମସଲା।
ହଁ, ହେତିକି ଦେ, ହେତିକି ଦେ।
ଧନିଆ ପାଉଡର।
ଚୁଲିରେ କରୁଛୁ ଯେହେତୁ ପୋଡ଼ିଯିବାର ସମ୍ଭାବନା ବି ଅଛି।
ତାପରେ ଏଇଟା କଣ?
ଜିରା।
ଜିରା ପାଉଡର। ଏବେ ପଡ଼ିବ ହଳଦୀ ପାଉଡର।
ହଁ, ଦିଦି, ବେଶୀ ଲଙ୍କା ଆଉ ଟିକେ।
ପାକୁ ଯାଇକି ଟିକେ ଦେଖିଦଉଛି କେମିତି ଦେଖାଯାଉଛି। ଉଠା ମାରି। ମତେ ଲାଗୁଛି କେମିତି ହବ ଜାଣିଛ? ଛତୁ ତରକାରୀ।
ଛତୁ ତରକାରୀ। ଦେ, ବିରିୟାନୀ ମସଲା ଦେ।
ବିରିୟାନୀ ମସଲା।
ବିରିୟାନୀ ମସଲା ପୁରା 10 ଟଙ୍କିଆଟା ନାଇଁ?
5 ଟଙ୍କିଆଟା।
5 ଟଙ୍କିଆଟା କି?
ହଁ ବି, ବିରିୟାନୀ ଟିକେ ଟିକେ ବାସିଲାନି।
ସବୁ ଦିଆ ହେଇନି ଆକୁ, ବିରିୟାନୀ ବିରିୟାନୀ ବାସିବ। ଟିକେ ଭଜା ବାଲା ପିଆଜ ଦବ, ଅଳ୍ପ ଟିକେ। ହଁ। ୟାକୁ ଦେଲେ ଟେଷ୍ଟ ବଢିବ।
ୱାଓ।
ତମେ ହେଲେ ଖାଇତ।
ତମେ କିଏ ଆଇନ୍ତି?
ଜାଣିପାରୁନି।
ଇଏ ସବୁ ଖାଇଦଉଛି ଆମର, ଜାଣିଛ ନା? ଇଏ ସବୁ କଞ୍ଚାରୁ ଖାଇଦଉଛି, ସରିଯାଉଛି ଆମର। ଇଏ ଆଇଲେ ଚାଲିକି।
ଖାଲି କୋବିଟାକୁ ମଟରଟା ଟିକେ ପଛରେ ଦବୁ।
ଅଙ୍କଲ, ଟିକେ ସାଇଡ୍ ହେଇନା ଦଉନ।
ଇଏ ତ ଏକେ ଛୁଆ ହବ, ଆଉ ସବୁ ଅଙ୍କଲ।
ଦେ, ଢାଳ ପୁରା।
କେମିତି ହଉଛି ପ୍ରସ୍ତୁତି?
ମଟରକୁ କୋବି ଦେଇଦେଲୁନୁ ନା?
ମଟର କୋବି ଦିଅ।
କୋବି ଦିଅ। କେଶର କେଶର ହେଡରେ ଖାଲି କଲର ଟିକେ ଦିଆ ହବ।
ରହିଯା ରହିଯା, ପଇସାଟା।
ସେ କହିଲା ପକେଇ ଦେ ଯାଇତା ପକା। ଯାହା ଯାହା ବି ଭେଜିଟେବୁଲ ଆପଣଙ୍କର ଘରେ ଅଛି, ଯାହା ଯାହା ପକେଇବା ଦରକାର ସବୁ।
କଖାରୁକୁ ଛାଡି।
କଖାରୁ ଛାଡ଼ିଦବ ଖାଲି କଖାରୁ।
କଖାରୁ ନାଉ ଛାଡି। ବାଇଗଣ, ବାଇଗଣ ବି ପକେଇଲେ ଚଳିବ।
ନାହିଁ। ଆରେ ଏମାନଙ୍କର ଆମେ କହିଲେ ଆମ ପାଖରେ ଅଛି ଗାଜର ବୋଲି ଆମେ ପକେଇଦେଲେ, କାହା ପାଖରେ ନଥିବ ତ ସେ କେମିତି ପକେଇବ?
ବାସ୍, ବୁଝିପାରୁଥିବେ ଆପଣ।
ଗ୍ରୀନ ମଟର, ଆମେ ଗ୍ରୀନ ମଟରଟା ଆଜି କିଣିକି ଆଣିଲେ ବୋଲି ଶୀତ ଦିନ ଆଇଲାନି ବୋଲି, ଯଦି ନଥିବ କେମିତି ପକେଇବ?
ତ ଆପଣଙ୍କ ପାଖରେ ଯାହା ବି ଥିବ ଭେଜିଟେବଲ, ସେଗୁଡ଼ା ପକେଇଦେବେ।
ପନିର ଦବା।
ମୋ ମୋ ପା ଭଳିଆ ସବୁ ପକେଇବ ନା, ଆଉ ଏମାନେ ପକଉଥିଲେ କିଛି ଦେଖାଯାଉନି।
ଆଉ ଟିକେ ଇଏ କଷି ହେଇଯାଉ। ସେତିକି ପକେଇବ।
ସୋୟାବିନ୍ ପଡ଼ିଗଲା।
ଧର। ଲୁଣ ଦିଅ।
ସୋୟାବିନ୍ ଚିଡ଼ଚାଡ଼।
ହଉ, ଲୁଣ ଦିଅ, ଲୁଣ ଦିଅ। ତାକୁ କଷିବା ପାଇଁ ଏନେ ଛାଡ଼ିଦବା।
କାଇଁ ଲୁଣ ଭାଇ?
ମିକ୍ସ ଭେଜରେ ମିକ୍ସ ଭେଜ।
ଆଉ ଟିକେ।
ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ସ୍ୱାଦ ଅନୁସାରେ ଦେବେ, ନିଜେ ଖାଇଲା ଭଳି ତ।
ଆଗିରା ପର ଖାଇବେ, ବନେଇକିନା ଦେବେ।
ନାଇଁ, କିଏ କେତିକି ଲୁଣ ଖାଉଛି ସେଇଟା କେହି କହିପାରିବେନି ନା।
ଏ ଭାଇ, ସବୁ ଗୁଳେଇ ଗୁଳା ଦଉଛ, ହବ କି ନାଇଁ କିଏ ଜାଣି।
ଦେ, ହଁ।
ରାଶି ଦବା କି ରାଶି?
ହେ।
ରାଶି ପିଠା କରି ଆଡ଼େ।
ମୋ ମା ତାକୁ କଣ ଖାଉଛି କି ଡ୍ରାଗନ ଫ୍ରୁଟ।
Dragon fruits.
ଘୁଡୁଣିଟା।
ଡ୍ରାଗନ ଫ୍ରୁଟ ଟା ସତରେ ଆକ୍ଚୁଆଲି ସପ୍ତଫେଣୀ କଣ୍ଟା ଗଛ ଯୋଉ ଏଇ ଗଛରେ ହୁଏ।
ହେଇଗଲା, ୟାକୁ ଏବେ ଘୋଡେଇ ଦବା।
ଘୋଡ଼ା ଇସ୍ତନାଡ଼ୁ।
ଏଥର ଟିକେ କଲର ବାହାରିଲା।
ଟିକେ ସିଝି ଗଲା ପରେ ଦହିଟା ଦିଆ ହେଲାନି, ସେ କଲରଟାକୁ ଆମେ ବାହାର କରିବ ସବୁ। ଟିକେ ସମୟ ସିଝେଇ ଦବା। ତାପରେ ହେଠୁ ଅଧା ବାହାର କରିଦବା। ଅଧା ବାହାର କରିନା ତାପରେ ରାଇସ୍ ଦବା, ଲେୟାରିଂ କରିବା ତାପରେ।
ଲେୟାର କରିବା, ତାପରେ ରାଇସ୍ ଦବା।
ଏଇ ଯେ।
କଲର ହେଇଛି। ଟି ଟି ଟି।
ମତେ ମା ପୁଅ ଦି ଜଣ ଯାକ ଖାଲି ଖାଉଛୁ, ସେ ଖାଉଛି, ହେଠୁ ସେ ଖାଉଛି।
ୱାଓ।
ଏଇଭଳିଆ ସୁଖ କାହାର ଅଛି?
ଅଛି।
ଏଟା କାଇଁ କହୁଛୁ?
ବାହା ହେଲେ ଝୁରିବ ଯେ।
କହିବ।
ବର୍ତ୍ତମାନ ଟିକେ ଖାଲି ଦେଖିଦବା।
ବାମ୍ଫ ଇଏ ନୁହଁ।
ଏଇଟା ଠିକ, ଆକ୍ଚୁଆଲି ଏମିତି ଘୁଡୁନି ହବ।
ତା ଉପରେ ଆଉ ଅଟା ଗୁଳା ବି ଦେବା ପାଇଁ ପଡିବନି, ଖାଲି ତା ଉପରେ ଓଜନିଆ ଜିନିଷଟା ରଖିଦେଲେ।
ରଖିଦେଲେ ସେଲା ସେଟ୍।
ବର୍ଷାଦି, ଭାତଟା ମସ୍ତ ହଉଛି, ଅଧା ରଖିଦେ ତମ ଭାତରେ, ମୁଇଁ ଗରମ ଭାତ ଖାଇବି।
କ୍ୟା ଚାଉଳ ଝୁଡ଼ି ହାରିଲେ।
ପୁରା ଯେମିତି କାନ କାନ।
ଏ ସତରେ କାନ ପୁରା ବାସ ହଉଛି। ପନିର ପକାଇନି ବି, ପନିର ମେନ୍ଟା ପଇସାଟା।
ମେନ୍ ପଇସାଟା ହିଁ ପକା ହେଇନଥିଲା।
ତ ପନିରଟା ଲାଷ୍ଟରେ ବି ପକାଯାଏ, ଲାଷ୍ଟରେ ପକେଇଲେ ସେ
ମେଞ୍ଚେ ହେଲେ କଟିଯିବ।
ଗୋଳେଇ ଦବ ଟିକେ।
ଭାଙ୍ଗିବନି।
ମୁଁ ପଖାଳ ଭାତ ଖାଇଦେବି।
ଗୋଟେ ଲେୟାର, ଇଏ ଗୋଟେ ଲେୟାର ହେଇଗଲା।
ବଢିଆ ବାସ୍ନା ହଉଛି।
ଏ ଶଳା ଦୋକାନରେ ପକଉନଥିବ ନାଇଁ?
ଏନେ ୟା ଉପରେ ସବୁ ଜିନିଷ ଦବା, ପିଆଜ, ଲଙ୍କା, କଲର ସବୁ ଜିନିଷ ଦବା ହେଲା।
ପକଉଛନ୍ତି। ତାର ପାଇଁ 10ଟା ଡେଲି।
ବାସ୍ନା ବାସ୍ନା ତେଲ ପତ୍ର।
ବାସନା ପତ୍ର ନାହିଁ।
ଧନିଆ ପତ୍ର, ତାପରେ ଦେଇଦବା ପୁଦିନା। ଏଇଟା ପୁଣି ଉପର ଲେୟାର ପାଇଁ ରଖିଦବା ନି ଟିକେ। ପିଆଜଟା ଦେଲୁ।
ଏ ଲଙ୍କାଟା ଦବ କି?
ହଁ,
ପିଆଜଟା ଟିକେ ମରିଯାଇଛି।
ମରି ନାହାନ୍ତି ଭାଇ, ଏଇଭଳିଆ ହିଁ ହୁଏ।
ଓହୋ,
ମରି।
ମରି ଯାଇଛନ୍ତି ସବୁବେଳେ କହ, ମରି ଯାଇଛନ୍ତି। ଡାଜଲ, କେଉଡ଼ା ଜଲ,
ସେଟା ପଡୁଛି କି ନାଇଁ? ହଁ, ବାସ୍ ବାସ୍, ଉପରେ ପୁଣି ପଡ଼ିବ ନା।
ବେଶୀ ବେଶୀ ଦେନି।
ମୋ ମୋହୁ ମୋହ ମୋହ ବାସ୍ନା ହଉଛି।
କେଉଡ଼ା ଜଲ ଖାଲି ଖୁସବୁ ପାଇଁ।
ଦେଲୁ ମଣ୍ଟିଟା ଦେଇଦେ ପୁଅ।
ଆଉ କଣ ମିଶିଛି ଏଥିରେ ଗୋଟେ?
କଲରକୁ କେଶର,
ସେତିକି ଏତିକି।
ଆଉ ଟିକେ, ଆଉ ଟିକେ।
ଯାହା ଇଚ୍ଛା ସେ ଡବଲ ବାଲା କଲର ବି ଦେଇପାରିବ,
ୟେଲୋ ବି ଦେଇପାରିବ।
କିଛି ଅସୁବିଧା।
ୟେଲୋ, ଗ୍ରୀନ୍ ଯାହା ବି। ତାପରେ ଆମେ ଆଉ ଗୋଟେ ଲେୟାର କରିବା।
ସବୁ ଦିଆ ହବ।
ସବୁ ଯେମିତି ସେମ୍ ପ୍ରୋସେସ ଥିଲା, ସେଇ ସେମ୍ ପ୍ରୋସେସରେ ଏନେ ପୁଣି ଦିଆହବ।
ଖାଲି ଉପରେ ଖାଲି ତରକାରୀଟା ନାହିଁ ନା ଆଉ।
ଧନିଆ ପତ୍ର।
ଲଙ୍କା ଯୋଡ଼େ ଚିରି ଦେଲେ କୁଆର ବଗିଆ।
ଆଉ ସମସ୍ତେ କଣ କି ଗୋଟେ ଗୋଟେ ଲେୟାରରେ ଘିଅ ଦଉଛନ୍ତି, କିନ୍ତୁ ଆମେ ତ କେହି ଖାଇବୁନି ଘିଅ, କିଆ ପାଇଁ ଦବୁ? ଦିଆଯାଏ ନହେଲେ ଚିରା ମାନେ କଞ୍ଚା ଦିଟା ଦେ ଲଙ୍କା। ଧନିଆ ଦେଲେ, ପୁଦିନା ଦେଲେ,
ଲେମ୍ବୁ ଚିପୁଡ଼ି ଦବ
ଲେମ୍ବୁ ଦେ ଲେମ୍ବୁ ଲେମ୍ବୁ।
ହୁଁ।
ତମେ
ବିରିସ୍ତା ବିରିସ୍ତା ବିରିସ୍ତା।
ଏରା ସେ ପ୍ରାକ୍ଟିସ କରିଛି ଖାଲି ବୋହୁଡ଼ି।
ଆମ ଘରେ।
ବୋହୁ ଆଇଲେ କାଟିବନି।
ଦେଖ, ମୋ ପାହାଡ଼ କହିବ, ମୋ ବେଳକୁ ତ କାହିଁ କାଟି ଦଉନଥିଲୁ, ବୋହୁ ବେଳକୁ କାଟି ଦଉଛୁ।
ଏଇଟା କହିବି ତମେ କାଟି ଆଇନି କି ମତେ?
ହଁ, ବାସ୍।
ମୋ ବୋଉ ହିଁ ନାହିଁ, ସେ କହିବନି କେବେ ହେଲେ।
ଯିଏ ବି ଏଇ ଭିଡିଓ ଦେଖୁଛ।
ସେ ଅଧିକ କରୁଥିବ ଯଦି କହିବ କରନି, ମୁଇଁ କରିଦେ।
ହଁ।
ହଁ, ଆମ ବୋହୁ ଘରେ ବସ।
ବସ ପୁଣି ଆଉ
ମୁଁ ଜାଣିଥିଲି ମୁଇଁ କରିବି ବୋଲେ କହିବ କର, ଆଉ
ଆସୁ ଦେଖିଲା।
ତୁଇ ଶିଖିବୁ, ତୁଇ
ତା ବୋଉ କହିଲେ
ତୁଇ ଶିଖିବୁ।
ଶିଖିବୁ, ତୁଇ ଝିଅ।
ତୁ ମୁଇଁ ଶିଖିବି ଆଉ।
ବୋହୁ ବସିବ।
ଓହୋ, ବୋହୁ ଆଇଲେ ବସିବ।
ଦେଖ, ଏମିତି ତଳେ ଗୋଟେ ଦେଇଦେବେ, ଏଇଟା କଣ କୁହନ୍ତି?
ତାୱା ତାୱା।
ତାୱା।
ତା ଆଉ କଣ ଗୋଟେ କହନ୍ତିନି?
ତାୱା ଭାଇ, ଏଟା ଆଉ କିଛି ନୁହେଁ ଏଟା।
ପଲମ।
ପଲମ, ପଲମ, ବାସ୍।
ମୁଇଁ ଜାଣିଥିଲି ତା ମନକୁ ଏଇଟା ହଉଛି ଆଉ।
ଓହୋ, ତାଙ୍କ ଘରେ କହିଥିନି କି ପଲମ,
ପଲମ।
ହୁଁ,
ସେଇଥିପାଇଁ ତାୱା କାନା ଅଛି ଗୋଟେ। ତାପରେ ୟାକୁ ଆମେ ଢକ୍କନ ଦେଇଦବା। ଇଏ ପୁରାପୁରି ଟାଇଟ୍ ଅଛି ଏଇ ଢକ୍କନଟା ନା,
ଢକ୍କନ ଦେଇକି ତାପରେ ଇଟାଟେ
ଇଟାଟା ଆଣି
ନହେଲେ
ଇଟାଟେ।
ରଖିଦିଅ।
ୟା ଉପରେ ଯାହାହେଲେ ଗୋଟେ ଓଜନିଆ ଜିନିଷ ରଖିଦେବେ, ଆଉ ନହେଲେ ନାହିଁ ୟାକୁ ପୁରା ଅଟା ଦେଇକିନା କଭର କରିଦେବେ, ଷ୍ଟିମ୍ ଟୋଟାଲ ବାହାରକୁ ବାହାରିବନି।
ଶିଳ୍ପା ବଡେ ଶିଳ୍ପା ପୁଅଟେ ଶିଳ୍ପା ପଡେ ଆଣେ।
ଏଇଟା ପୁରା କଭର ଅଛି।
ଏଇଟା ପୁରା କଭର ଅଛି।
ଇଟା ଏ ଯୋଉ ଶିଳ୍ପା ପୁଡାକୁ ଇଟାଟେ ଆଣିଲୁ।
ବୋଉ, ନିଆଁ ଟିକେ ଜାଳି ଦିଅ।
ରାଇତା ତିଆରି ହଉଛି।
ଲୁଣ ହେତିକି
ପାଟିରେ ହେଇଛି।
ପାଣି ଦେ।
ଏପଟେ ମୋର ସାଲାଡ ତିଆରି ହଉଛି। ଦେଖନ୍ତୁ, ଦହି ଏନେ ଗୋଳା ହବ।
ସେତିକି
ଘାଣ୍ଟି ସ୍ନାଡ ଘାଣ୍ଟି ସ୍ନାଡ ଘାଣ୍ଟି।
ସେତିକି
ସେ ତିନି ଥର ଖୋଲିଲା ପରେ, ଦେଖିନା ପରେ, ତାପରେ ସେଠୁ ବାହାରିଛି ଆମର ବିରିୟାନୀ ଠିକ ଠାକ ନା। ଇବେ ପାଣିଆ ପାଣିଆ ହେଇଯାଇଛି କିରେ?
ନାହିଁ ବେ, ପୁରା ଠିକ ଅଛି।
ଯା ଦେହରେ
ବାସୁଛି ବାସୁଛି, କେଡ଼େ ତାରେ ବାସୁଛି।
ପୁରା ମଲ୍ଲି ଫୁଲ, ମଲ୍ଲି ଫୁଲ, ଅତର ଅତର।
ଚୁଲି
ବାସି ଯାଉଛି।
ୱାଓ, ଦେଖି ବାହାର କଲ, ଟିକେ ଖାଇଦବା ଦେଖି।
ଓହ୍ଲେଇ ଦବୁ, ଓହ୍ଲେଇ ଦବୁ।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ନା।
ଆମର ଭାଇ ବେଶୀ କଲରଫୁଲ ନାହିଁ, ଆମେ କଲର ପକେଇନୁ ହେତେ, ଖାଲି ଅଳ୍ପ ଟିକେ।
କଲର ପକା ହେଇନି।
ବାହାର କର, ବାହାର କର, ଏଇଟା ଓହ୍ଲେଇ ଦିଅ ନା।
ଏ ହେ, ଆଉ ଗୋଟେ କୁକୁଡ଼ା
ତୁନି ବି ହାତରେ ଧରି ପକେଇଲି।
ଏଇଟା କିନ୍ତୁ ପୁରା ତାତିକିନା ନିଆଁ ରଡ ଏଇଟା ପୁରା।
ଆଉ ପାଣିଆ।
ଯୋଉମାନଙ୍କୁ ଶୀତ ଲାଗୁଛି, ଏଠି ଆସିନା ବସି ପଡ, ଗରମ ହେଇଯିବ। କୁକୁଡ଼ା।
ତ ଇଏ ହେଇଗଲା ଆମର 1 କେଜିର ନାହିଁ, 1 କେଜି ହବନି, ପନିପରିବା ସବୁ ତିକ ମିଶିକି ନା ବେଶୀ ହବ।
ବେଶୀ ହବ।
କିରା ବିରିୟାନୀ।
ହଁ, ଚାଉଳ ହଉଛି
ଚାଉଳ ଦଶ
3 KG plus, 3
750 ଗ୍ରାମ।
ଏତିକ।
KG plus,
ଏଇଟା ତମକୁ 1 କେଜି ନା କୁନି?
3 KG plus.
ଉଠେଇ ହଉନି।
ଚାଉଳ ହଉଛି, ଚାଉଳ ବାପା 750 ଗ୍ରାମ ଗୋ।
ଆବେ ଏତିକ 5 କିଲୋ ହବ।
5
5 କିଲୋ।
ବାପା, ଚାଉଳ 750 ଗ୍ରାମ।
ଦେଖିଲେ ଜଣା ପଡିଯିବ ନା।
ଏଟା ବଢିଗଲା କି?
5। ଆରେ ପନିପରିବା ଚାଉଳରା ବଡ ହବନି।
ଖୋଲିବନି।
ବେଶୀ ହେଇଯିବ।
ୟାକୁ ଯଦି ଏମିତି ହଜାର ଥର ଦେଖିବି ବୋଲେ ମୁଇଁ ଖାଇ ପକେଇବି ଖାଲି।
ନାଇଁ, ନଜର ପକଉନି ପ୍ଲିଜ, ପେଟ କାଟିବ ସମସ୍ତଙ୍କର।
ତ ଇଏ ହେଇଗଲା ଆମର ଭେଜ ବିରିୟାନୀ ପ୍ରସ୍ତୁତି। ଇଏ କେତେ କେଜି ହବ?
ଇଏ ଏତିକ 5 କିଲୋ ଖଣ୍ଡେ ହବ।
5 କେଜି ପାଖ।
ଆମ ବଣସ ଯାକ ଆଜି ଖାଇବୁ ଆମେ, ଆମ ବଣସ ଯାକ ଖାଇବୁ।
ହୁଁ,
5 କିଲୋ ହବ।
5।
5।
ଆମ ବଣସ ଯାକ ଆଜି ଆମେ ଭେଜ ବିରିୟାନୀ ଖାଇବୁ।
କରାହେଇଛି।
ଯେହେତୁ ମୁଇଁ କରିଛି, କିନ୍ତୁ ଭଲ ଲାଗିବ ନ ଲାଗିବ ମୁଇଁ ଭାଇ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କି ଭଲ କରିବି ବୋଲି।
ହୁଁ ହୁଁ।
ୟା ପରଠୁ ପୁଣି ଭଲ କରିବି କି ନାହିଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.